ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସେ ନିମାପଡ଼ା ଟୋକା ଫକୀର। ଡେରି କରିବାନି, ଆପଣମାନେ ଦେଖିକି ତ ଜାଣିପାରୁଥିବେ କାହାର ଏନଗେଜମେଣ୍ଟ। ମୁଁ ସେଥିପାଇଁ ଆସି ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆମ ଭାଣିଜୀ କହିବାକୁ ଗଲେ ଇଏ ଆମ ଭାଣିଜୀ ଲିସା। ଲିସା, ଆମ କ୍ୟାମେରା ପ୍ରଥମେ ହାଇ କରିଦିଅ, ତାପରେ ଆମେ ସମସ୍ତେ ଟିକେ ହାଇ କରିଦିଅ ପିଲାମାନେ ସମସ୍ତେ।
Hi.
ଓକେ, ସମସ୍ତେ ଏଇ ଆମର ଏ ପିଲାମାନେ। ଆଉ ଏପଟେ ତ ଆପଣ ଜାଣିପାରୁଥିବେ ଆମର ଇଏ ଅଖାଡ଼ୁଆ ଆଉ ଦୁର୍ଦାର ଆମର କହିବାକୁ ଗଲେ ଛୁଆ, ମୋ ପୁଅ ଅଂଶୁ। ଏପଟେ ଦେଖିପାରୁଥିବେ ଆପଣ ଅଂଶୁ ଇଏ। ତାପରେ ଇଏ ସବୁ ତାଙ୍କର ସବୁ ବନ୍ଧୁବାନ୍ଧବ ମାନେ। ତାପରେ ମୁଁ ଭାଣିଜୀ କିଛି କହିବ। ତୁ ଆମର ଲିସା, ତୁ ତ ହାଇ କରିଦେଇଛୁ, ତୁ ବର୍ତ୍ତମାନ କହ କେମିତି ଆଜି କାହାର କ'ଣ, ତୁ ଟିକେ ସେ ବିଷୟରେ ଆମ ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁ ଭିଡ଼ିଓ ମାନେ ଦେଖୁଛନ୍ତି, ସେମାନଙ୍କୁ କହିଦେ।
ହ୍ୟାଲୋ, ଆଜି ଆମ ଦିଦିର ଏନଗେଜମେଣ୍ଟ।
ଓକେ, ବଢ଼ିଆ।
ଆଜି ଆମେ କେମିତି କ'ଣ କରୁଛ ଆପଣମାନେ ଦେଖିବେ ଏଇ ଭିଡ଼ିଓରେ।
ତାପରେ ଆମେ ତ ବର୍ତ୍ତମାନ ଘରେ ଅଛୁ ଆମ ବାପିନା ଦେଇଙ୍କ ପାଖରେ କହିବାକୁ ଗଲେ ଆମେ ସେଥିପାଇଁ ଆସିଗଲା ଆମର ମ୍ୟାଡ଼ାମ ବାପିନା ଦେଇ। ବାପିନା ଦେଇ, ଟିକେ ଚ୍ୟାନେଲ ହାଇ କରିଦେ। ଆଉ ବାପିନା ଦେଇ ରେଡି?
ନଣନ୍ଦର ନିବନ୍ଧ ତ ମୁଁ ବହୁତ ଏକ୍ସାଇଟେଡ୍।
ଆଚ୍ଛା, ଠିକ୍ ଅଛି। ଆଉ ଆଜି କହିବାକୁ ଗଲେ ମୁଁ ଯାହା କଥା ଆଲୋଚନା ବି କରୁଥିଲି, ଯେଉଁ ମ୍ୟାଡ଼ାମଙ୍କ କଥା, ସେ ମ୍ୟାଡ଼ାମ କିଛି କହିବେ। ଆସନ୍ତୁ ଯିବା ପଚାରିବା। ଶୋଭା ମ୍ୟାଡ଼ାମ, ଟିକେ ଆମ ଚ୍ୟାନେଲ ଟିକେ ହାଇ କରିଦିଅ ଆଉ କୁହ ତମର ଆଜି ଏନଗେଜମେଣ୍ଟ କେମିତି କ'ଣ ଲାଗୁଛି, କହ ଜଲ୍ଦି।
ହାଇ ଫ୍ରେଣ୍ଡସ୍, ମୋର ଆଜି ଏନଗେଜମେଣ୍ଟ, ତ ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି। ଦେଖାଯାଉ, ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଆଉ ଜାଣି ବି ପାରିବେ ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି। ଆମେ ତ ଏବେ ଘରେ ଅଛୁ, ଯାଇନୁ, ତ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅ, ଆଉ ସେୟାର କରିବାକୁ କେବେ ବି ଭୁଲିବେନି।
ଆଚ୍ଛା, ଠିକ୍ ଅଛି। ଯାହା ହଉ।
Thank you, everyone.
ଯାହା ହଉ, ବଢ଼ିଆ କଥାଟେ ବି କହିଲା, ମୋତେ ବି ବହୁତ ଖୁସି ଲାଗିଲା। ଆଉ ୟାଙ୍କ ଘରକୁ ଆମେ ଆସିଛୁ, ଇଏ ଆମ ବାପିନା ଦେଇ ତାଙ୍କ ଘରକୁ। ଆମେ ବର୍ତ୍ତମାନ ଏଇଠି ଅଛୁ ତାଙ୍କ ଘରେ। ଆମେ ବର୍ତ୍ତମାନ ଯିବୁ ଯେଉଁଠି ତାଙ୍କର ପ୍ରୋଗ୍ରାମ୍ ହେଉଛି। ମୁଁ ତାପରେ ଆପଣମାନଙ୍କୁ ଯେଉଁ ପ୍ରୋଗ୍ରାମର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ମୁଁ ତ ବର୍ତ୍ତମାନ ପହଞ୍ଚି ଯାଇଛି। ମୁଁ ପୂର୍ବରୁ ଆଲୋଚନା କରୁଥିଲି ଯେଉଁ ଆମ ଦେଇର ନଣନ୍ଦ, ତାର ଆଜି ରିଙ୍ଗ ସେରିମନି, ସେଥିପାଇଁ ଆସି ପହଞ୍ଚି ଯାଇଛି ମା ଭଗବତୀଙ୍କ ପାଖରେ। ଆସନ୍ତୁ ଯିବା। ଆପଣ ଏ ଷ୍ଟେଜ୍ ଦେଖିପାରୁଥିବେ ଆପଣ, ପୁରା ଝାକାସ ଭାବେ ସଜ ହେଇଛି। ମୁଁ ଆପଣମାନଙ୍କୁ ଯେଉଁ ତା ନାଁ ଶୋଭା, ଆସନ୍ତୁ ଯିବା ତା ସହିତ ମିଟ୍ କରିବା। ଆଜି ତାକୁ କେମିତି ଲାଗୁଛି ସେ ବିଷୟରେ ସେ କହିବେ। ଆସନ୍ତୁ ଯିବା।
ଆପଣ ଫୋନ କରନ୍ତୁନି 5 ବହୁତ ବଢ଼ିଆ ଲାଗିବା।
ମା ଭଗବତୀଙ୍କ ପାଖରେ ମୁଁ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଟୋଟାଲ୍ ଭିଡ଼ିଓ ଭଗବତୀଙ୍କର। ଆଉ ରିଙ୍ଗ ସେରିମନି ଯାହାର ହେଉଛି, ମୁଁ ତାଙ୍କୁ କହିବି। ଏଇଠି ଏଇଠି 2 ମିନିଟ୍ ନାଇଁ ସେମିତି। ଆଉ ଦେଖିପାରୁଥିବେ, ବହୁତ ବହୁତ ଲାଜ କରୁଛି ସିଏ କହିବାକୁ ଗଲେ। ତାପରେ ମୁଁ ତଥାପି ତାକୁ ଭିଡ଼ିକିରି ଆଣିଛି। ଆମ ଶୋଭା ମ୍ୟାଡ଼ାମ୍, ଦୟାକରି ଯାହା ହଉ, ଭିଡ଼ିଓଟା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଏତିକି କହିବି, ମୁଁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଇଏ ହେଉଛି ମା ଭଗବତୀଙ୍କ ପୀଠ ଆଉ ୟାରି ରିଙ୍ଗ ସେରିମନି। ସେଥିପାଇଁ ମୁଁ ଧନ୍ୟବାଦ ଦିଏ ସମସ୍ତଙ୍କୁ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।